ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଏଇ ଯେଉଁ ଗୀତଟା, ଏଇ ଗୀତଟାରେ କ'ଣ ହେଲା କି ମୋତେ ସୁଧାକର ଅରବିନ୍ଦ ଭାଇନା, ତୁମେ ତ ନାଚିପାରିବନି। ମୁଁ କହିଲି ନା, ଖାଲି ଏ ଡେଇଁ ପଡ଼ିବ। ମୁଁ କହିଲି ହଁ, ଡେଇଁ ପଡ଼ିବି ନା। ସିଏ ସେଇଟା ଆସି ମୋତେ ବାଡ଼େଇ, ବହୁତ ସୁନ୍ଦର ହେଇଥିଲା ଗୀତଟି। ଏଇ ଯେଉଁ ଭଲ ପାଇବା ଟିକକ ମିଳୁଛି, ସେଇଟା ମୋତେ ଭାରି ଖୁସି ଲାଗୁଛି ସତରେ। ଜେଜେ ହିସାବରେ ଯେଉଁ ଭଲ ପାଇବାଟା ମୁଁ ପାଇଛି, ମୁଁ ସତରେ ଜୀବନ କେବେ ଭୁଲି ପାରିବିନି। ଯେତିକି ଯିଏ ଡାକିଲେ ମୁଁ ଫିଲ୍ମ ଯାଇ କରୁଛି, ଆଉ ଯିଏ ନ ଡାକିବ କ'ଣ କହିବି ମୋତେ ଫିଲ୍ମରେ ରୋଲ୍ ଦିଅ, ସେମିତି ନାହିଁ। ଯିଏ ଡାକିବ। ମୋର ଗୋଟେ କ୍ୟାରେକ୍ଟର ଥିଲା, ଖାଲି ପାଣି ଦେବି ବସିବି, ପାଣି ଦେବି ବସିବି, ପାଣି ଦେବି ବସିବି। ମୁଁ ହାତ ତେରିକେ ବାଜେ କ୍ୟାରେକ୍ଟରଟା ମୋତେ ଦେଇ ଦେଇଛନ୍ତି। ମୋର ଏଥିରେ ଗୋଟେ କିଛି କାମ ନାହିଁ, ଖାଲି ପାଣି ଦେଉଛି, ଚୁପ୍ ହେଇ ବସୁଛି। ମାଙ୍କଡ଼ କଥା କିଛି ନାହିଁ, ଖାଲି ପାଣି ଦେବି ବସିବି, ମାଙ୍କଡ଼ ଭଳିଆ ବସୁଥିବି ଏମିତି। ରାଧା ଭାଇ, ମୋତେ ଏଠି କ'ଣ କ୍ୟାରେକ୍ଟରଟା ଦେଲ? କଲା ଖାଲି ପାଣି ଦେ। ବିଶ୍ୱାସ କରିବନି, ସେଇ ଚରିତ୍ରକୁ ଦେଖିକିରି ମହମ୍ମଦ ମହସିନ, ବସନ୍ତ ନାୟକ, ମାନେ ବସନ୍ତ ନାୟକ ହେଉଛନ୍ତି ସବୁଠୁ ଗୋଟେ ବଡ଼ ପ୍ରଡ୍ୟୁସର, ମୁଁ ସେତେବେଳର କଥା କହୁଛି। ମହମ୍ମଦ ମହସିନ ମଧ୍ୟ ବିରାଟ ବଡ଼ ଡିରେକ୍ଟର। ତାଙ୍କର ଗୋଟେ ପିକ୍ଚର ଆରମ୍ଭ ହେବାର ଥିଲା ଦଣ୍ଡା ବାଳୁଙ୍ଗା, ଉତ୍ତମ ମହାନ୍ତିଙ୍କ ଦଣ୍ଡା ବାଳୁଙ୍ଗା। ସେଇଠୁ ସେମାନେ ମୋତେ ସିଲେକ୍ସନ୍ କଲେ ଯେ ଆକୁ ଆମେ ଦଣ୍ଡା ବାଳୁଙ୍ଗାରେ ନେବା ବୋଲି। ମଜା ଲାଗୁଥିଲା। ଆଉ ଉତ୍ତମ ମହାନ୍ତି ହେଉଛନ୍ତି ତ ବହୁତ ଭଲ ପାଇବା ଲୋକଟିଏ। ସେ କାହାକୁ ଯେ ଭଲ ନ ପାଆନ୍ତି ମୁଁ କହିବା ଦରକାର ନାହିଁ। ଯାହାଠୁ ଆପଣମାନେ ଶୁଣିବେ ଉତ୍ତମ ମହାନ୍ତିଙ୍କ ବିଷୟ କହିବେ, ସେ କେମିତି ଲୋକମାନଙ୍କୁ ଭଲ ପାଆନ୍ତି। ମୋ ସହିତ ଉତ୍ତମ ମହାନ୍ତି ଟିକେ ଅପାଙ୍କର ଘରୋଇ ସମ୍ପର୍କ। ମୋତେ ଟିକେ ଅପା ଉତ୍ତମ ଭାଇ ବହୁତ ଭଲ ପାଆନ୍ତି। ଶଗଡ଼ରେ ଲୋକ ସବୁ ଆସନ୍ତି ଦେଖିବାକୁ। ସେତେବେଳେ ହାଉସଫୁଲ୍, ଟିକଟ ମିଳୁନଥିଲା, ବୁଝିଲେ ନା? ଆଉ ସବୁ ଶଗଡ଼ରେ ବୁହା ହେଇକି ଲୋକମାନେ ଆସନ୍ତି ଦେଖିବାକୁ। ସେଇଭଳିଆ ପିକ୍ଚର ବି ହେଉଥିଲା ସେତେବେଳେ ନା। ଆଉ ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା। ଭାଇ ଜୟ ଭାଇ ମୋ ମୁହଁକୁ ଚାହିଁଲେ ହସିଲେ, ମୁଁ ତାଙ୍କ ମୁହଁକୁ ଚାହିଁଲି ହସିଲି। ମାନେ ସେ ସୁଟିଂ ହେଇପାରିଲା ନାହିଁ। ଯଦି ମୁଁ ତାଙ୍କ ମୁହଁକୁ ଚାହିଁଲି, ଜୟ ଭାଇ ହସିଲେ। ଜୟ ଭାଇ ଯଦି ମୋ ମୁହଁକୁ ଚାହିଁଲେ, ସେ ବି ହସିଲେ। ତେଣୁକରି ସେ ସୁଟିଂ ନୀରଦ ମହାପାତ୍ର ବାଧ୍ୟ ହେଇକରି ଅଧଘଣ୍ଟାଏ ଘଣ୍ଟାଏ ବନ୍ଦ କଲେ। କହିଲେ ନାଇଁ, ତୁ ଟିକେ ଯା ବୁଲାବୁଲି କରିକି ଆସିବ। ବୁଲାବୁଲି କରିକି ଆସିଲା ପରେ ତାପରେ ସୁଟିଂ ହେବ। ମୁଁ ବୁଟୁ ଭୂତ ପୁନେରେ ଥିଲି, ଯାଇଥିଲି। ମୁଁ ବୁଟୁ ଭୂତ ଭଲ ଲାଗିଲା, ଭଲ ଲାଗିଲା, ମାନେ ଭଲ ପିକ୍ଚରଟି ହେଇଛି। ଆଉ ମୋତେ ବାବୁସାନ ଆକ୍ଟିଂଟା ଭଲ ଲାଗେ ଯେ, ବାବୁସାନ ଆକ୍ଟିଂ ଭଲ ଲାଗେ। ତାପରେ ତା ମାନେ ବାବୁସାନ ଆକ୍ଟିଂ ହଉ, ଅନୁଭବର ବ୍ୟବହାର ହଉ, ଏମାନେ ସବୁ ମାନେ ଭଲ ଅଛନ୍ତି। ଆର୍ଟିଷ୍ଟ କାହିଁ ଖରାପ ଅଛନ୍ତି? ଆର୍ଟିଷ୍ଟ ସବୁ ଭଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଏସ୍ଜିଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ପୁଣି ଜଣେ ନୂଆ ଅତିଥି। ଆପଣମାନେ ଭାବୁଥିବେ ସେ ଅତିଥି ଜଣକ କିଏ ସେ। ଆଜି ତ କୌଣସି ଅଭିନେତା ଅଭିନେତ୍ରୀ ନାହାନ୍ତି, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଜେଜେ, ଯାହାକୁ ଆପଣମାନେ ସମସ୍ତେ ଡାକନ୍ତି ଜେଜେ। କିନ୍ତୁ ସେ ଜେଜେ କିଏ ଆପଣମାନେ ତ ଭଲ ଭାବରେ ଜାଣିସାରିବେଣି। ତ ଜେଜେ ଅରବିନ୍ଦ ଷଡ଼ଙ୍ଗୀ। ତ ଆସନ୍ତୁ ଆମେ ଜେଜେଙ୍କ ସାଙ୍ଗରେ କଥା ହେବା। ଆଉ ଜେଜେଙ୍କର ଯେଉଁ ଖାଇବା ଚାଲିଛି ଏବଂ ଜେଜେମା ଯେଉଁ ସୁନ୍ଦର ସୁନ୍ଦର ଖାଇବା ପରସି ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର ଟେଷ୍ଟି ଖାଇବା ବନାଉଛନ୍ତି ଏବଂ ତା ସହିତ ପାନ ମଧ୍ୟ ଭାଙ୍ଗିକି ଦେଉଛନ୍ତି, କେମିତି ରହିଛି ସବୁ ଗାଁମାନଙ୍କୁ ମଧ୍ୟ ଜେଜେ ବୁଲିବା ପାଇଁ ଯାଉଛନ୍ତି, ସେସବୁ ଜାଗାରେ ଜେଜେ ପହଞ୍ଚିଲା ପରେ ଲୋକମାନଙ୍କର କେତେ ଭଲ ପାଇବା ମିଳୁଛି, କେତେ ପ୍ରକାର ଖାଇବା ମିଳୁଛି ଜେଜେଙ୍କ ପାଇଁକି, ଆସନ୍ତୁ ସେ ବିଷୟରେ କଥା ହେବା। ପ୍ରଥମତଃ ଜେଜେ କେମିତି ଅଛନ୍ତି? ଆପଣଙ୍କୁ ଏସ୍ଜିଟିଭିକୁ ସ୍ୱାଗତ।
ସମସ୍ତଙ୍କୁ, ଦର୍ଶକମାନଙ୍କୁ ମୋର ପ୍ରଥମେ ନମସ୍କାର। କାରଣ ଆପଣମାନଙ୍କ ଲାଗି ମୁଁ ଚାଲିଛି। ଆପଣମାନଙ୍କ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବାରେ ମୁଁ ଆଜି ଚାଲିଛି। ତେଣୁ ଭଲ ଅଛି ଭଗବାନଙ୍କ ଆଶୀର୍ବାଦରୁ। ସେଇ ଜେଜେ ଆଜି ସମସ୍ତଙ୍କ ପାଖରେ ହସଉଛି, ମାନେ ଖାଇବା ଦେଖାଉଛି ଆଉ ଦେଖାଉଥିବ ମଧ୍ୟ।
ଆଚ୍ଛା, ଏତେ ସୁନ୍ଦର ସୁନ୍ଦର ଖାଇବା ଆପଣ ବନାଉଛନ୍ତି, ଖାଉଛନ୍ତି ଏବଂ ରିଲ୍ସରେ ଦେଖାଉଛନ୍ତି, ୟୁଟ୍ୟୁବରେ ଦେଖାଉଛନ୍ତି, କିନ୍ତୁ ପଛପଟେ ରହିଯାଉଛନ୍ତି ଜେଜେମା। ଜେଜେମା ଏତେ ସୁନ୍ଦର ଯେତେବେଳେ ଖାଇବା ବନାଉଛନ୍ତି, ତାଙ୍କୁ କେହି ଦେଖୁନାହାନ୍ତି, ଖାଲି ଆପଣଙ୍କୁ ସମସ୍ତେ ଦେଖୁଛନ୍ତି। ଜେଜେଙ୍କୁ ଭଲ ପାଇବା ପାଉଛନ୍ତି, ଜେଜେଙ୍କ ଆଶୀର୍ବାଦ ସବୁ ପାଉଛନ୍ତି, କିନ୍ତୁ ଜେଜେମା କାହିଁକି କ୍ୟାମେରାକୁ ଆସୁନାହାନ୍ତି?
ଜେଜେମା କ'ଣ କହନ୍ତି, କ୍ୟାମେରା ଆଗରେ ସମସ୍ତେ କଥା କହିବାଟା ତାଙ୍କୁ ମାନେ କହିପାରନ୍ତିନି। ତେଣୁ ସିଏ ଚାହାନ୍ତି ମୁଁ ଯଦି ପାଖରେ ଥିବି, ମୁଁ ପଦେ ପଦେ କହୁଥିବି, ତାହେଲେ ସେ ପଦେ କହିଦେବେ। କିନ୍ତୁ ସମସ୍ତେ ଯେ କ୍ୟାମେରା ଆଗରେ ମାନେ ଏମିତି ଘରେ ଗପିଦେବେ, କିନ୍ତୁ କ୍ୟାମେରା ଆଗରେ କହିଲା ବେଳକୁ ତାଙ୍କୁ ବଡ଼ ଅସୁବିଧା ହୁଏ। କିନ୍ତୁ ଆଜି ଯଦି ମୁଁ ଜେଜେ ହିସାବରେ ପରିଚିତ ଜେଜେମାଙ୍କ ଲାଗି, କାରଣ ମୋର ପ୍ରଥମ ଭିଡ଼ିଓ ଯେତେବେଳେ ଇନଷ୍ଟାରେ ଛଡ଼ା ହେଇଥିଲା, ଏଇ 2 ବର୍ଷ ହେଲା, 2 ବର୍ଷ ହେଲା ଛଡ଼ା ହେଇଥିଲା, ସେ ହିଁ କରିଦେଇଥିଲେ ସୁଟିଂ।
କରିକି ମୋତେ ଗୋଟେ ଭିଡ଼ିଓ ଛାଡ଼ିଲେ, 1 ମିଲିୟନ୍ ଲୋକ ଦେଖିଲେ, ପଖାଳ ଖିଆ। ତାପରେ ସେଇଠୁ ଆରମ୍ଭ ହେଲା ଜେଜେ। ତାପରେ ଗାଁମାନଙ୍କୁ ଡାକିଲେ, ଇନଷ୍ଟା ଦେଖିଲା ପରେ ମୁଁ ଗାଁ ଇନଷ୍ଟା ହେଉ, ଫେସବୁକ୍ ହେଉ କି ୟୁଟ୍ୟୁବ୍ ହେଉ, ସବୁ ଜାଗାରେ ମୋତେ ଦେଖି ଡାକୁଛନ୍ତି, ଜେଜେ ଆମ ଗାଁକୁ ଆଜି ଆସନ୍ତୁ। ଏବେ ମଧ୍ୟ ଫୋନ୍ ଆସିଥିଲା, ଜେଜେ ଆମ ଗାଁକୁ ଦିନେ ଆସନ୍ତୁ। ସାକ୍ଷୀଗୋପାଳ ପାଖରେ ଆଉ ଗୋଟେ ଗାଁ ଅଛି, ସେ ମୋତେ ଫୋନ୍ କରିଥିଲେ, ଜେଜେ ଆମ ଗାଁକୁ ଆସିବେ। ମୁଁ କହିଲି ହଁ, ଠିକ୍ ଅଛି, ନିଶ୍ଚୟ ଯିବି, ପହଞ୍ଚିବି। ଆଉ ତେଣୁକରି ଏଇ ଯେଉଁ ଭଲ ପାଇବା ଟିକକ ମିଳୁଛି, ସେଇଟା ମୋତେ ଭାରି ଖୁସି ଲାଗୁଛି ସତରେ। ଜେଜେ ହିସାବରେ ଯେଉଁ ଭଲ ପାଇବାଟା ମୁଁ ପାଇଛି, ମୁଁ ସତରେ ଜୀବନ କେବେ ଭୁଲି ପାରିବିନି।
ଅଭିନୟ କ୍ଷେତ୍ରରେ ଦର୍ଶକମାନଙ୍କଠୁ ଅନେକ ଭଲ ପାଇବା ସାଉଁଟିଛନ୍ତି, ସୁନ୍ଦର ସୁନ୍ଦର ଅଭିନୟ କରିଛନ୍ତି ଏବଂ ସେ ସମୟର ଭଲ ପାଇବା ଏବଂ ଏବେ ଯେଉଁ ଜେଜେ ହିସାବରେ ଭଲ ପାଇବା, ଦୁଇଟା ଭିତରୁ କେଉଁଟା ବେଶୀ ଭଲ ଲାଗୁଛି?
ସେତେବେଳେ ମୋତେ ବହୁତ ମଧ୍ୟ ବହୁତ ଭଲ ପାଉଥିଲେ, କାରଣ ଦେବୁରମା ମୁଁ କି ହାତୀ କଙ୍କି ରୋଲ୍ କରୁଥିଲୁ ଆମେ ଦୁଇ ଜଣ ଯାକ। ଆମ ଦୁଇ ଜଣଙ୍କୁ ମଧ୍ୟ ବହୁତ ଲୋକ ଆପ୍ରିସିଏଟ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ରିଟାୟାରମେଣ୍ଟ ପରେ ଯେତିକି ଫିଲ୍ମ ଦରକାର ମୁଁ କରୁଛି, ଯେତିକି ଯିଏ ଡାକିଲେ ମୁଁ ଫିଲ୍ମ ଯାଇ କରୁଛି। ଆଉ ଯିଏ ନ ଡାକିବେ କ'ଣ କହିବି ମୋତେ ଫିଲ୍ମରେ ରୋଲ୍ ଦିଅ, ସେମିତି ନାହିଁ। ଯିଏ ଡାକିବେ, ମୋର କାହା ସହିତ ଶତ୍ରୁତା ନାହିଁ କି ଶତ୍ରୁତା ବି ହେବ ନାହିଁ। ତେଣୁ ମୋତେ ଯିଏ ଡାକିବ ମୁଁ ନିଶ୍ଚିତ ତାଙ୍କ ଫିଲ୍ମରେ କରିବି ଆକ୍ଟିଂ। କିନ୍ତୁ ଆଜି ମୁଁ ଜେଜେ ହିସାବରେ ଯେଉଁ ଭଲ ପାଇବାଟା ପାଇଛି, ସେଇଟା ବହୁତ ପାଇଛି। ତେଣୁ ମୋତେ ଜେଜେର ଭଲ ପାଇବାଟା ଅବଶ୍ୟ ମୁଁ ଏଇ ଗୋଟେ ଚ୍ୟାନେଲ୍ ମାଧ୍ୟମ, ପ୍ରଥମେ ଗୋଟେ ଚ୍ୟାନେଲ୍ରୁ ଆରମ୍ଭ କରିଥିଲି ଜେଜେ କ୍ୟାରେକ୍ଟର। ତାପରେ ଆମର ସୌମ୍ୟ ପଟ୍ଟନାୟକଙ୍କର ଫିଲ୍ମ ବର୍ଷାର ବର୍ଷା ସେଥିରେ ଥିଲେ, ସେଥିରେ ଗୋଟେ ଫିଲ୍ମରେ ମୁଁ ମଧ୍ୟ ତାଙ୍କ ଜେଜେ ହେଇଥିଲି। ଆଉ ଗୋଟେ ଚ୍ୟାନେଲ୍ର ଗୋଟେ ପପୁ ପମ୍ପ, ମୁଁ, ଆମେ ସବୁ ଜେଜେ କ୍ୟାରେକ୍ଟର। ସେଇ ଜେଜେ ହିସାବରେ ମୁଁ ରହିଗଲି ସବୁଦିନ ପାଇଁ। ତେଣୁ ଜେଜେରେ ଯେଉଁ ଭଲ ପାଇବା ଟିକକ ମିଳୁଛି, ବହୁତ ଖୁସି। କାରଣ କେବଳ ମୁଁ ଯଦି ଭଲ ପାଇବାଟା ନ ଦିଅନ୍ତି ବା ମୁଁ ଯଦି ଲୋକମାନଙ୍କୁ ସେତିକି ସ୍ନେହ ଶ୍ରଦ୍ଧା ନ କରନ୍ତି, ତାହେଲେ ତାଙ୍କଠୁ ମୁଁ ସେତିକି ସ୍ନେହ ଶ୍ରଦ୍ଧା ପାଆନ୍ତିନି। ଯଦି ସ୍ନେହ ଶ୍ରଦ୍ଧା ତୁମେ ଦେଇଥିବ, ନିଶ୍ଚିତ ସ୍ନେହ ଶ୍ରଦ୍ଧା ପାଇବ। ତେଣୁ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଆଉ ସମସ୍ତେ ମଧ୍ୟ ଭଲ ପାଇବା, ସ୍ନେହ ଶ୍ରଦ୍ଧା ସମସ୍ତଙ୍କ ଭିତରେ ଦିଅନ୍ତୁ। ଦେଖିବା ଭଗବାନ ଖୁସି ହେବେ। ଜୀବନରେ ସବୁ ଅଛି, ଦୁଃଖ ଅଛି, ସୁଖ ଅଛି, ସମସ୍ତଙ୍କର, ମୋର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଅଛି। କିନ୍ତୁ ତା ଭିତରେ ଯଦି ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ଟିକକ ଥିବ ନା, ସତରେ ବହୁତ ଭଲ ଲାଗିବ।
ଆପଣ ଯେମିତି କହିଲେ ବର୍ଷା ପ୍ରିୟଦର୍ଶିନୀଙ୍କ କଥା, ବର୍ଷା ପ୍ରିୟଦର୍ଶିନୀଙ୍କର ସେ ଯେଉଁ ଗୀତ ଥିଲା, ମୋ ବାହାଘରେ ନାଚି ମୁଁ ଯାହାର ଫାଟୁଛି ଫାଟୁ, ସେଇଥିରେ ଆପଣ ଯେଉଁ ଜେଜେ ନାତୁଣୀଙ୍କର ଅଭିନୟ ଥିଲା, ସେଇ ଯେଉଁ ଖାସ କରି ସେଇ ଗୀତଟି, ସେଇ ଗୀତର ଯେତେବେଳେ ସୁଟିଂ ଚାଲିଥିଲା, କେମିତି ଥିଲା ସେ ସମୟର ଏକ୍ସପିରିଏନ୍ସ?
ଆଉ ମୋତେ ଟୋଟାଲି ନାଚ ଆସେନି, ବୁଝିଲେ ନା? ଯେତେବେଳେ ସୁଧାକର ବସନ୍ତ ବୋଧେ ଥିଲେ ଡ୍ୟାନ୍ସ ଡିରେକ୍ଟର, ମୋ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ, ଏଇ ଯେଉଁ ଗୀତଟା, ଏଇ ଗୀତଟାରେ କ'ଣ ହେଲା କି ମୋତେ ସୁଧାକର, ଅରବିନ୍ଦ ଭାଇନା ତୁମେ ତ ନାଚିପାରିବନି। ମୁଁ କହିଲି ନା, ଖାଲି ଏ ଡେଇଁ ପଡ଼ିବ। ମୁଁ କହିଲି ହଁ, ଡେଇଁ ପଡ଼ିବି ନା। ସିଏ ସେଇଟା ଆସି ମୋତେ ବାଡ଼େଇ। ବହୁତ ସୁନ୍ଦର ହେଇଥିଲା ଗୀତଟି। ଆଉ ଗୀତଟି ମଧ୍ୟ ବହୁତ ମାର୍କେଟରେ ମଧ୍ୟ ଭଲ ଚାଲିଲା ଗୀତଟି, ଯେ ମୋତେ ବି ଖୁସି ଲାଗିଲା। ଆଉ ଗୋଟେ କଥା ଇଣ୍ଟରେଷ୍ଟିଂ, ମୋତେ ମଳୟ ମିଶ୍ର ସେତେବେଳେ କହିଲେ ଯେ ଭାଇନା, ତୁମେ ସେ ଗୀତର ଭଏସ୍ ଗୋଟେ ଦେବ। ଆରେ କ'ଣ ହେଇଛି ତୋର ମଗ ନାହିଁ ସମକ ସମକ, ଗୋଟେ ପ୍ରଥମ ଯେଉଁ ଡାଇଲଗ୍ଟା କହୁଛି, ସେଇଟା ମୁଁ ଭଏସ୍ ଦେଇଛି। ତେଣୁକରି ମୋତେ ବହୁତ ଖୁସି ଲାଗିଥିଲା ସେ ଗୀତଟା। ଆଉ ଗୋଟେ ଚ୍ୟାନେଲରେ ମଧ୍ୟ ଜେଜେ ହିସାବରେ ପପୁ ମୋହନଙ୍କ ସାଙ୍ଗରେ କରିଥିଲି, ସେଥିରେ ମଧ୍ୟ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ଗୋଟେ ଚ୍ୟାନେଲରେ ଜେଜେ ଆରମ୍ଭ କରିଥିଲି, ସେଥିରେ ମଧ୍ୟ ବହୁତ ଭଲ ପାଇବା ମିଳିଥିଲା। ତେଣୁ ମୁଁ ଦେଖିଲି ଜେଜେ ହିସାବରେ ଯଦି ଭଲ ପାଇବା ମିଳୁଛି, ସେଇ ଜେଜେରେ ହିଁ ରହିଯାଏ, ରହିଗଲି ଆଉ।
ଆଗକୁ ଯଦି ବଡ଼ ପରଦାରେ ଦର୍ଶକମାନେ ଦେଖିବେ, କ'ଣ ସେଇ ଜେଜେ ଭୂମିକାରେ ଦେଖିବେ ନା ଅନ୍ୟ କିଛି ଭୂମିକାକୁ ଯିବା ପାଇଁ ଚାହିଁବେ?
ଠିକ୍ କଥା ପଚାରିଛନ୍ତି। ବର୍ତ୍ତମାନ ମୁଁ ପ୍ରାୟ ବାପା, ଜେଜେ କି ଏମିତି ଏଇସବୁ କ୍ୟାରେକ୍ଟରରେ ମୋତେ ଲୋକ ଡାକୁଛନ୍ତି। ଇଭିନ୍ ମଧ୍ୟ ପପୁ ତା ପପୁ ପମ୍ପମ୍ ଗୋଟେ ତା ଫିଲ୍ମରେ ବାପା ତା କ୍ୟାରେକ୍ଟର କରିଥିଲା, ମୋତେ ଡାକିଥିଲେ। ନାଇଁ, ଗୋଟେ ଫିଲ୍ମ କରିଥିଲା, ମୋ ନାଁଟା ମନେ ପଡ଼ୁନି। ଆଉ ଗୋଟେ ପିକ୍ଚର ମୋତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଦେଇଥିଲା, ଆମେ ତ ଟୋକା ଷଣ୍ଢ ମାର୍କାରେ, ସେଥିରେ ଗୋଟେ ନେଗେଟିଭ୍ ଗାଁ ଟାଉଟର, ସରପଞ୍ଚ ଟାଉଟର, ଟାଉଟରିଆ କ୍ୟାରେକ୍ଟରଟେ, ବହୁତ ସୁନ୍ଦର ଅଭିନୟ ସେଥିରେ ହେଇଥିଲା। ମିହିର ଦାସ ଫିର ଦାସ ତ କରିଥିଲେ, ମିହିର ଦାସ ତ ଆଜି ନାହାନ୍ତି ପ୍ରଭୁ, କିନ୍ତୁ ସେମାନେ ସମସ୍ତେ ଆମେ ମିଶିକି କରିଥିଲୁ, ବହୁତ ବଢ଼ିଆ ହେଇଥିଲା। ତା ଛଡ଼ା ପ୍ରାୟତଃ ମାମୁଁ, ଜେଜେ, ବାପା ଏଇସବୁ କ୍ୟାରେକ୍ଟରରେ ମୋତେ ନେବା ଭଲ ପାଉଛନ୍ତି, ମୁଁ ମଧ୍ୟ ଖୁସି ଅଛି। କିନ୍ତୁ ଯିଏ ନେଉଛନ୍ତି ନିଅନ୍ତୁ, ମୋର ଆପତ୍ତି ନାହିଁ, କ୍ୟାରେକ୍ଟରଟି ଭଲ ହେଇଥିବା ଦରକାର।
କ୍ୟାରେକ୍ଟର ଯଦି ଭଲ ନଥିବ, ମୁଁ ମନା କରିଦେବି। ମୋର ୟୁଟ୍ୟୁବ୍ ଭଲ, ଫେସବୁକ୍ ଭଲ କି ଇନଷ୍ଟା ଭଲ, ମୋତେ ଏଥିରୁ ବହୁତ ଭଲ ପାଇବା ମିଳୁଛି। ତେଣୁ ମୁଁ କହୁଛି, ମୋର କାହା ସହିତ ଶତ୍ରୁତା ନାହିଁ। ମୁଁ ସମସ୍ତଙ୍କ ଫିଲ୍ମରେ କରିବି, କିନ୍ତୁ କ୍ୟାରେକ୍ଟରଟି ଭଲ ହେଇଥିବା ଦରକାର।
ଆପଣ ଯେଉଁ କଥାଟି କହିଲେ, ଆମେ ତ ଟୋକ ଷଣ୍ଢ ମାର୍କରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ମିଳିଥିଲା ଆପଣଙ୍କୁ। ଯେ ଯେହେତୁ ସରଳିଆ ମଣିଷଟିଏ, ତାଙ୍କୁ କାହିଁକି ନେଗେଟିଭ୍ କ୍ୟାରେକ୍ଟର ମିଳିଲା?
ସତ କଥା ପଚାରିଛ, ଗୋଟେ ଭଲ କଥା ଟିକେ ପଚାରିଛ। ନେଗେଟିଭ୍ କ୍ୟାରେକ୍ଟର, ଗୋଟିଏ କଳାକାର ପାଖରେ ସବୁ ପ୍ରକାର କଳା ରହିଥିବା ଦରକାର। ଆପଣ ଜାଣିଛନ୍ତି, ମୁଁ 1984ରେ ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ବେଷ୍ଟ କ୍ୟାରେକ୍ଟର ଆର୍ଟିଷ୍ଟ ହିସାବରେ ପୁରସ୍କାର ପାଇଥିଲି। Best character artist. ଗୋଟିଏ କଳାକାର ସେ ମଧ୍ୟ କ୍ୟାରେକ୍ଟର କରିପାରିବ, ମାନେ ନେଗେଟିଭ୍ କରିପାରିବ। ହିରୋ କାହାକୁ କହୁଛନ୍ତି ଆପଣମାନେ? ହିରୋ ମାନେ ବହିର ଯେ କି କ୍ୟାରେକ୍ଟର, ସେଇମାନେ ହେଉଛନ୍ତି ହିରୋ। ସେ ଯିଏ ବି ହେଉ, ମାନେ ବାପା ହେଉ, ଜେଜେ ହେଉ କି ପୁଅ ହେଉ କି ଦାଦା ପୁଅ ହେଉ, ସେ ଯିଏ ହେଉ, ଯିଏ ମେନ୍ କି କ୍ୟାରେକ୍ଟର ତାକୁ ହିଁ କୁହାଯାଏ ହିରୋ। ତେଣୁ ସବୁ ପ୍ରକାର ଆକ୍ଟିଂଟା ପ୍ରତ୍ୟେକ କଳାକାର ଯଦି କରିପାରିଲେ ସେଇଟା ବହୁତ ଭଲ ଲାଗିବ ଲୋକମାନଙ୍କୁ।
ଆଉ ଯେତେବେଳେ ଆପଣ ଅଭିନୟ ଜଗତକୁ ଆସିଲେ ଏବଂ ଇଣ୍ଡଷ୍ଟ୍ରିକୁ ଆସିଲେ, ସେତେବେଳେ ଆପଣଙ୍କର ଇଚ୍ଛା ଥିଲା କି ମୁଁ ଅଭିନୟ ଜଗତକୁ ଯିବି ଏବଂ ସେଥିରେ ମୋତେ ଲୋକମାନେ ଭଲ ପାଇବା ଦେବେ କି ନାହିଁ, ମୋତେ ସମସ୍ତେ ଆକ୍ସେପ୍ଟ କରିବେ ନା ନାହିଁ, ମୁଁ ସମସ୍ତଙ୍କ ଭଳି ଅଭିନୟ କରିପାରିବି ନା ନାହିଁ, ଏଇଭଳି ମନ ଯେ କିଛି କୋଶ୍ଚିନ୍ ଆସିଥିଲା କି?
ଗୋଟେ ଭଲ ଜିନିଷଟେ ପଚାରିଛ ତୁମେ। ଭଲ ଜିନିଷ ସବୁ ପଚାରୁଛ, ମୁଁ ଖୁସି ଲାଗୁଛି। ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଏଇ ଭୁବନେଶ୍ୱର ସ୍କୁଲରେ, 8 ନମ୍ବର ସ୍କୁଲରେ, ରାଜଭବନ ୟୁପି ସ୍କୁଲ ଆମର 8 ନମ୍ବରରେ ଥିଲା, ସେଇଠି ମୁଁ ପାଠ ପଢ଼ୁଥିଲି। ସେଠି ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ହେଉଥିଲା। ମୁଁ କ'ଣ କରେ, ସ୍କୁଲରେ ପାଠ ପଢ଼ିଲା ଫ୍ୟାନ୍ସି ଡ୍ରେସ୍ରେ ଭାଗ ନିଏ ଆଉ ପ୍ରତ୍ୟେକ ଫ୍ୟାନ୍ସି ଡ୍ରେସ୍ରେ ପ୍ରତ୍ୟେକ ଥର ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଏ। ସେଇଠୁ ମୋର ବଢ଼ିଲା ମାନେ ଉତ୍ସାହ, କେମିତି ଭଲ ଆହୁରି କରିବି। ତାପରେ ସ୍କୁଲରେ ପ୍ରଥମ ଡ୍ରାମା କରିଥିଲି ପେଟେଣ୍ଟ ମେଡ଼ିସିନ, ଯେଉଁଥିରେ କି ମକରା ରୋଲ୍ଟି କରିଥିଲି, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ତାପରେ ବହୁତ ଡ୍ରାମା, କଲେଜରେ ପାଠ ପଢ଼ିଲା ବେଳେ ବହୁତ ଡ୍ରାମା ସବୁ ଅନୁଷ୍ଠାନ ଅଛି, ମନୋଜ ପଟ୍ଟନାୟକ ଆଉ ଆମର ଦିବାକର ଷଡ଼ଙ୍ଗୀ, ଏମାନଙ୍କ ପାଖରେ ଯାଇକି ଡ୍ରାମା ମଧ୍ୟ କରିକିରି ବହୁତ ଆୱାର୍ଡ଼ ମଧ୍ୟ ପାଇଛି। ତାପରେ ରାଧା ପଣ୍ଡା ଆମ ଘର ପାଖରେ ରହୁଥିଲେ, ସେ ଭକ୍ତ ସାଲବେଗ ସିନେମା ଆରମ୍ଭ କଲେ। ତାକୁ ଯାଇକିରି କହିଲି, ଆଜ୍ଞା, କ'ଣ ମୁଁ ଶୁଣିଛି ଆପଣ ଡିରେକ୍ସନ୍ ଦେଉଛନ୍ତି ବୋଲି, ଆଉ ମୋତେ, ମୁଁ ତ ଡ୍ରାମା ଫ୍ରାମା କରୁଛି, ମୋତେ ଗୋଟେ ରୋଲ୍ଟିଏ ଦିଅନ୍ତୁ। ଯଦି ଦେବେ ହଁ ମାରନ୍ତୁ, ଯଦି ନ ଦେବେ ମନା କରିଦିଅନ୍ତୁ। ମୁଁ ଆଜ୍ଞା 10 ଥର ଆସି ପଚାରନ୍ତି, ରୋଲ୍ କରିବି? ଯାଅ, ସେ କହିଲେ ବ୍ୟୋମକେଶ ତ୍ରିପାଠୀ ଆସନ୍ତୁ, ସେ ଟିକେ ଦେଖିଦେଲେ ତାପରେ ଆମେ ଆପଣଙ୍କୁ ନେଇଯିବୁ। ତାପରେ ବ୍ୟୋମକେଶ ଭାଇନା ଆସିଲେ, ମୋତେ ଦେଖିଲେ, ତାପରେ ସିଲେକ୍ସନ୍ ହେଲା ଭକ୍ତ ସାଲବେଗ ପାଇଁ। ତାପରର ଇଣ୍ଟରେଷ୍ଟିଂ ମୁଁ ଯେଉଁ ପାଇଲି, ତାପରେ ଗୋଟେ ଆଉ ଗୋଟେ ଇଣ୍ଟରେଷ୍ଟିଂ କେମିତି ଚଳ, ମାନେ ସେଥିରେ ଛୋଟ କ୍ୟାରେକ୍ଟର କରିଥିଲି ଭକ୍ତ ସାଲବେଗ, ନୂଆ ପ୍ରଥମ। ତା ଦେହରେ ବହୁତ କାହାଣୀ ଅଛି, ବହୁତ କାହାଣୀ। ଉତ୍ତମ ମହାନ୍ତିଙ୍କ ବିଷୟରେ ଗୋଟେ କାହାଣୀ ଅଛି, ମୁଁ କହିପାରୁନି ଆପଣମାନଙ୍କୁ। ଭକ୍ତ ସାଲବେଗ, ଉତ୍ତମ ମହାନ୍ତି ମେନ୍ ହିରୋ। ଉତ୍ତମ ମହାନ୍ତି କେତେ ବଢ଼ିଆ, ତାଙ୍କର କେତେ ଭଲ ପାଇବା, ସେଇଟା ପଛରେ କହିବି ଆପଣମାନଙ୍କୁ। ଗୋଟେ କଥା ହେଉଛି, ତାପରେ ସେଠୁ କ'ଣ ହେଇଛି, ଗୋଟେ ଡ୍ରାମା ଆମର ହେଉଥିଲା ଫିଲ୍ମ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍, କେଉଁଠି ନା ଆମର ବର୍ତ୍ତମାନ ଯେଉଁଟା ଜୟଦେବ ଭବନ ଅଛି, ସେଇଟା ସୂଚନା ଭବନ ଥିଲା, ସେଇ ଜାଗାରେ ହେଉଥିଲା। ସେଥିରେ ରାଧା ପଣ୍ଡା, ମୁଁ, ସବ୍ୟସାଚୀ ମହାପାତ୍ର, ଶଙ୍କର ବସୁ ମଲ୍ଲିକ, ଦେବବ୍ରହ୍ମା, ସମସ୍ତେ ଆମେ ଆକ୍ଟିଂ କରୁଥିଲୁ। ମୋର ଗୋଟେ କ୍ୟାରେକ୍ଟର ଥିଲା, ଖାଲି ପାଣି ଦେବି ବସିବି, ପାଣି ଦେବି ବସିବି, ପାଣି ଦେବି ବସିବି। ମୁଁ ତେରିକେ ବାଜେ କ୍ୟାରେକ୍ଟରଟା ମୋତେ ଦେଇ ଦେଇଛନ୍ତି। ମୋର ଏଥିରେ ଗୋଟେ କିଛି କାମ ନାହିଁ, ଖାଲି ପାଣି ଦେଉଛି, ଚୁପ୍ ହେଇ ବସୁଛି। ମାଙ୍କଡ଼ କଥା କିଛି ନାହିଁ, ଖାଲି ପାଣି ଦେବି ବସିବି, ମାଙ୍କଡ଼ ଭଳିଆ ବସୁଥିବି ଏମିତି। ରାଧା ଭାଇ, ମୋତେ ଏମିତି କ'ଣ କ୍ୟାରେକ୍ଟରଟା ଦେଲ? କହିଲା ଖାଲି ପାଣି ଦେ। ବିଶ୍ୱାସ କରିବନି, ସେଇ ଚରିତ୍ରକୁ ଦେଖିକିରି ମହମ୍ମଦ ମହସିନ, ବସନ୍ତ ନାୟକ, ମାନେ ବସନ୍ତ ନାୟକ ହେଉଛନ୍ତି ସବୁଠୁ ଗୋଟେ ବଡ଼ ପ୍ରଡ୍ୟୁସର, ମୁଁ ସେତେବେଳର କଥା କହୁଛି। ମହମ୍ମଦ ମହସିନ ମଧ୍ୟ ବିରାଟ ବଡ଼ ଡିରେକ୍ଟର। ତାଙ୍କର ଗୋଟେ ପିକ୍ଚର ଆରମ୍ଭ ହେବାର ଥିଲା ଦଣ୍ଡା ବାଳୁଙ୍ଗା, ଉତ୍ତମ ମହାନ୍ତିଙ୍କ ଦଣ୍ଡା ବାଳୁଙ୍ଗା। ସେଇଠୁ ସେମାନେ ସେଇଠୁ ମୋତେ ସିଲେକ୍ସନ୍ କଲେ ଯେ ଆକୁ ଆମେ ଦଣ୍ଡା ବାଳୁଙ୍ଗାରେ ନେବା ବୋଲି। ସେଇଠୁ ଦଣ୍ଡା ବାଳୁଙ୍ଗାରେ ଆକ୍ଟିଂ କଲି। ତାପରେ ମୋର ଯାତ୍ରା ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲୁଥିବ ମଧ୍ୟ, ଯେତେ ଦିନ ବଞ୍ଚିଥିବି ଚାଲୁଥିବ ମୁଁ ଭାବୁଛି।
ଉତ୍ତମ ମହାନ୍ତିଙ୍କ ସହିତ ଦଣ୍ଡା ବାଳୁଙ୍ଗାରେ ଅଭିନୟ କରିଥିଲେ ଏବଂ ଯଦି ଦେଖିବା ବର୍ତ୍ତମାନ ଆମ ପାଖରେ, ଆମ ଗହଣରେ ଉତ୍ତମ ମହାନ୍ତି ନାହାନ୍ତି। ଆଉ କ'ଣ କହିବେ, ଦଣ୍ଡା ବାଳୁଙ୍ଗାରେ କେମିତି ଥିଲା ତାଙ୍କ ସହିତ ଏକ୍ସପିରିଏନ୍ସ?
ବହୁତ ମାନେ ଏତେ ହସ ଖୁସି ମାନେ ଆମେ ଚଳୁଥିଲୁ। ଆମେ ତ ଦଣ୍ଡାବାଳୁଙ୍ଗା ସୁଟିଂ କରୁଥିଲୁ, ତେଣୁ ମଜା ଥିଲା। ଦଣ୍ଡାବାଳୁଙ୍ଗାରେ ଆମେ କ'ଣ କରୁଥିଲୁ ନା, ବସନ୍ତ ନାୟକ ଘରେ ରହୁଥିଲୁ।
ବସନ୍ତ ନାୟକଙ୍କ ଘରେ ରହୁଥିଲୁ, ଆମେ ସବୁ ମିଶିକି ରହୁଥିଲୁ। ମାନେ ସନ୍ଧ୍ୟାବେଳେ ଆରମ୍ଭ ହେଇଯିବ ଗୁଲିକଟି, ରାତି 12 1 ବାଜିବ, ପୁଣି ସକାଳୁ ସୁଟିଂ ଆରମ୍ଭ ହେବ। ବସନ୍ତ ନାୟକ ଆସିବେ ସାର୍, ପାଟି କରିବେ, ଶୋଉନା, କାଲି ସକାଳୁ ସୁଟିଂ ଅଛି, ଅମକ ଅଛି, ସମକ ଅଛି, ପାଟି କରିବେ। କିନ୍ତୁ ଆମର ଗପ, ଇଭେନ୍ ବସନ୍ତ ନାୟକଙ୍କ ପୁଅ ମଣ୍ଟୁ ହରିକା ବି ଆସନ୍ତି। ଆମେ ସବୁ ମଣ୍ଟୁ ହରିକା ପଚାରି କେତେବେଳେ ସେ କହିବେ ସବୁ, ଟୁଟୁ ହଉ, ମଣ୍ଟୁ ହଉ, ସମସ୍ତେ ହୁଅନ୍ତୁ, ସେମାନେ ମଧ୍ୟ କହିବେ ଆମେ ବହୁତ ହସ ଖୁସି କରିକି ତା ଭିତରେ ଚଳୁଥିଲୁ। ଗୋଟେ ଘରୋଇ, ଗୋଟେ ଯେଉଁ ଘରୋଇ ମାନେ ଭଳିଆ ଲାଗୁଥିଲା ସେଠି ରହିଲା ବେଳେ। ଆଉ ସୁନ୍ଦର ଭାବରେ ସୁଟିଂ ହେଉଥିଲା, ବହୁତ ମଜା ଲାଗୁଥିଲା। ଆଉ ଉତ୍ତମ ମହାନ୍ତି ହେଉଛନ୍ତି ତ ବହୁତ ଭଲ ପାଇବା ଲୋକଟିଏ। ସେ କାହାକୁ ଯେ ଭଲ ନ ପାଆନ୍ତି ମୁଁ କହିବା ଦରକାର ନାହିଁ। ଯାହାଠୁ ଆପଣମାନେ ଶୁଣିବେ ଉତ୍ତମ ମହାନ୍ତିଙ୍କ ବିଷୟ କହିବେ, ସେ କେମିତି ଲୋକମାନଙ୍କୁ ଭଲ ପାଆନ୍ତି। ମୋ ସହିତ ଉତ୍ତମ ମହାନ୍ତି, ଟିକେ ଅପାଙ୍କର ଘରୋଇ ସମ୍ପର୍କ। ମୋତେ ଟିକେ ଅପା, ଉତ୍ତମ ଭାଇ ବହୁତ ଭଲ ପାଆନ୍ତି, ବହୁତ ବହୁତ। ମୋର ଏନି ଫଙ୍କସନ୍ରେ ନିଶ୍ଚିତ ଉତ୍ତମ ମହାନ୍ତି, ଟିକେ ଅପା ଆସିଥିବେ। ଯଦି ଜଣେ କିଏ ନ ଆସିପାରିଲା, ଆଉ ଜଣେ ଆସିଥିବେ, କିନ୍ତୁ ମୋର ସବୁ ଫଙ୍କସନ୍ରେ ସେମାନେ ଆସିକିରି ମାନେ ଉପସ୍ଥିତ ହେଇଛନ୍ତି। ମୋତେ ଭାରି ଭଲ ଲାଗେ ତାଙ୍କୁ, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଯେତେବେଳେ ଦଣ୍ଡାବାଳୁଙ୍ଗାରେ ସୁଟିଂ ଚାଲିଲା ଏବଂ ଫିଲ୍ମ ସରିବା ପରେ ରିଲିଜ୍ ହେଲା, ଯେତେବେଳେ ବଡ଼ ପରଦାରେ ଯାଇଥିବେ ଆପଣ ଦେଖିବା ପାଇଁକି ଏବଂ ଘର ଲୋକ ମଧ୍ୟ ଯାଇଥିବେ ଦେଖିବା ପାଇଁକି, ସେ ସମୟର ଅନୁଭୂତି କେମିତି ଥିଲା?
ଓ, ସେତେବେଳେ ଯେଉଁ ମୁଁ ବାହାରି ପଡ଼ିଲି, ଲୋକମାନଙ୍କର ଯେଉଁ ତାଳି, ଆପଣମାନେ ଇମାଜିନ୍ କରିବେ। ଆଉ ଆମେ ସବୁ ଗାଁମାନଙ୍କୁ ଯାଉଥିଲୁ, ସବୁ ପ୍ରିମିୟର ଶୋ ହେଉଥିଲା ସାଲେପୁର, ଆମର ଯେଉଁ ଜାଗାରେ ହୁଏ, ଶଗଡ଼ରେ ଲୋକ ସବୁ ଆସନ୍ତି ଦେଖିବାକୁ। ସେତେବେଳେ ହାଉସଫୁଲ୍, ଟିକଟ ମିଳୁନଥିଲା, ବୁଝିଲେ ନା? ଆଉ ସବୁ ଶଗଡ଼ରେ ବୁହା ହେଇକି ଲୋକମାନେ ଆସନ୍ତି ଦେଖିବାକୁ। ସେଇଭଳିଆ ପିକ୍ଚର ବି ହେଉଥିଲା ସେତେବେଳେ ନା। ଆଉ ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ଏଇ ଯେଉଁ ଗୀତ, ଆର ଯେଉଁ ମାଧୁର୍ଯ୍ୟ ଗୀତରେ ଅଛି, ମଧୁରତା ଅଛି, ସେ ମାନେ ବଢ଼ିଆ ଲାଗେ, ଏକଦମ ଖୁସି ଲାଗେ ମୋତେ।
ତାକୁ ଯେତେବେଳେ ଘର ଲୋକ ଦେଖିଥିଲେ, ସେତେବେଳେ ଘର ଲୋକ ଆପଣଙ୍କୁ କ'ଣ କହିଥିଲେ? କେତେ ସପୋର୍ଟ କରିଥିଲେ ସେ ସମୟରେ ଆପଣଙ୍କ ବାପା ମା?
ନାଇଁ, ମୋତେ ମୋ ବୋଉ ବହୁତ ସପୋର୍ଟ କରେ। ଆକ୍ଚୁଆଲି ମୋ ବୋଉ ମୋତେ ବହୁତ ସପୋର୍ଟ କରେ। ଆଉ ବୋଉ ମଧ୍ୟ ମୋତେ ସବୁ କଥା କ୍ଷେତ୍ରରେ ସାହାଯ୍ୟ କରିଛି। ବାପା ଟିକେ ରାଗନ୍ତି, ବାପାଙ୍କର ଟିକେ ପାଠ ଉପରେ ନଜର, ମୋର ଟିକେ ଷାଠ ଉପରେ ନଜର। ହଁ, କିନ୍ତୁ ବାପା ପାଠ ପାଠ ହେଉଥିବେ, ମୋର ତ ପାଠ ଏତେ ଭଲ ହେଉନଥିଲା, ମିଡ଼ିୟମ୍ ମିଡ଼ିୟମ୍, ନିମ୍ନ ମିଡ଼ିୟମ୍ ଏମିତି ହେଇକି ଚାଲିଥାଏ। କିନ୍ତୁ ବାପା ବିରକ୍ତ ହୁଅନ୍ତି, କିନ୍ତୁ ଭଲ ପାଆନ୍ତି। ଭିତରେ ବଡ଼ ପୁଅକୁ ଭଲ ପାଇବା ରହିଛି। କିନ୍ତୁ ମୋତେ ମୋ ବୋଉ, ଆଉ ଏ କଳାଟା ଆସିଛି ମୋ ମାମୁଁ ଘର ପଟରୁ। ମୋ ମାମୁଁ ଘର ହେଉଛନ୍ତି କଳାକାର ବଂଶ, ପୁରା କଳାକାର ବଂଶ। ସେଇଠୁ ମୋର ଆରମ୍ଭ ହେଇଛି ଏଇ ଜିନିଷ ଯାତ୍ରା। ଆଉ ମୋ ଗାଁଟା ବି ଉତ୍ତରକୂଳୁ, ଯାତ୍ରାପାଟି ଗାଁ, ଉତ୍ତରକୂଳୁ, ତାରପୁର, ରାଣଙ୍କ ଯାତ୍ରାପାଟି ସବୁ ସେତେବେଳେ ଥିଲା। ଆପଣଙ୍କ ନାଁ ଶୁଣିଥିବେ, ସୁଦାମବତୀ ଅପେରା, ଉତ୍ତରକୂଳୁ, ତାରପୁର। ତେଣୁକରି ମୋର ମଧ୍ୟ ଗାଁ ସେପଟେ। ତେଣୁ କଳା ଟିକେ ମୋ ଦେହରେ ଅଛି।
ଆଉ ଜେଜେଙ୍କୁ ଯଦି କୁହାଯାଇଥାନ୍ତା ଯାତ୍ରା ପାଇଁ ଯିବା ପାଇଁ, ଯାତ୍ରାକୁ ଅଫର୍ ଦିଆହେଇଥାନ୍ତା, ଜେଜେ ତାକୁ ହଁ କରିଥାନ୍ତେ ନା ନାଇଁ କରିଥାନ୍ତେ?
ଯାତ୍ରାକୁ, ଯାତ୍ରା ବହୁତ ଭଲ। ଆଉ ଯାତ୍ରା କଳାକାରମାନଙ୍କୁ ମୁଁ ସଦାବେଳେ ନମସ୍କାର ମାରେ, କାରଣ ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ମୁଁ ପାରିବିନି, ମୁଁ ପାରିବିନି। ସତରେ କହିଦେଉଛି, ମୁଁ ହାତ ଟେକି ନମସ୍କାର ମାରୁଛି ଆପଣମାନଙ୍କୁ, ମୁଁ ପାରିବିନି। ତେଣୁକରି ମୋତେ ଯାତ୍ରାରେ ଡାକିଲେ ବି ମୁଁ ଯିବିନି। ଆଉ ଯାତ୍ରାର କଳାକାରମାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଯାତ୍ରା କଳାକାରମାନେ ଯେଉଁ ପରିଶ୍ରମ କରୁଛନ୍ତି, ମାନେ କେବଳ ଯାତ୍ରା କଳାକାର ନୁହେଁ, ସମସ୍ତେ ଯେଉଁ ପରିଶ୍ରମ କରୁଛନ୍ତି, ସତରେ ସେମାନଙ୍କୁ ଆଉ ଥରେ ବି ନମସ୍କାର କରୁଛି। ସତେ ତାଙ୍କର ଅଭିନୟ, ରାତି ସାରା ଅନିଦ୍ରା ହେଇ ଯେଉଁ ଅଭିନୟ କରନ୍ତି, ପୁଣି ସକାଳେ ଟିକେ ରେଷ୍ଟ ନିଅନ୍ତି, କୁଆଡ଼େ ଗଲେ ଆଜି ଢେଙ୍କାନାଳ, କାଲି ମୟୂରଭଞ୍ଜ, କାଲି କୋରାପୁଟ, କାଲି ଅମକ, ଯେଉଁ ପ୍ରକାର ପରିଶ୍ରମ କରୁଛନ୍ତି, ସତରେ ସେମାନେ ଧନ୍ୟ।
କିଛି ଲୋକ ଜେଜେ କହୁଛନ୍ତି କି ଯାତ୍ରାକୁ ଗଲେ ଯାତ୍ରାରେ ବହୁତ କଣ୍ଟ୍ରୋଭର୍ସି ଚାଲିଛି, ଯାତ୍ରାରେ ସବୁବେଳେ ଅନ୍ the spot dialogue କହିବା ପାଇଁ ପଡ଼େ ମନେ ରଖିକି, ତ ସେସବୁ ପାଇଁକି କିଛି ଅସୁବିଧା ରୁହେ କି?
ଆପଣ କଣ୍ଟ୍ରୋଭର୍ସିରେ କାହିଁ ପଶିବାକୁ ଯିବା? ଆମେ ଯାଇକି ଆକ୍ଟିଂ କରିବାକୁ, ଆମର ଆକ୍ଟିଂ କରିବା ହେଲା କର୍ତ୍ତବ୍ୟ। ସେ କଣ୍ଟ୍ରୋଭର୍ସିରେ ଆମର କ'ଣ ମୂଲ୍ୟ ମିଳିବ କହିଲେ? କାହା ସହିତ କ'ଣ କଣ୍ଟ୍ରୋଭର୍ସି ହେଲା ସେଇଟା ମୁଣ୍ଡ ପୁରେଇବା ଦରକାର ନାହିଁ। ନିଜର କ୍ୟାରିୟର, ନିଜର ଆକ୍ଟିଂ ପ୍ରତି ଧ୍ୟାନ ଦେବାଟା ଉଚିତ। ରାତିରେ ଅନିଦ୍ରା ବା କଷ୍ଟ, ହଁ ସତ କଷ୍ଟ। ମୁଁ ତ ସେଇଥିଲାଗି ଯାତ୍ରାର ସବୁ କଳାକାରମାନଙ୍କୁ ନମସ୍କାର ମାରୁଛି। କାହିଁକି ମାରିଲି? ସେଇ ଯେଉଁ କଷ୍ଟ ଟିକକ ମୁଁ ପାରିବିନି ବୋଲି ମୁଁ କରୁନି ଯାତ୍ରା।
ଆଉ ଯାତ୍ରାରେ ସେତେବେଳେ ମଧ୍ୟ ଦେବୁ ବ୍ରହ୍ମା ଯାଇଥିଲା ଯାତ୍ରାରେ ଗୋଟେ ପାର୍ଟିରେ, ମୋତେ ବି ସେମାନେ ବି ସେଠି ଦେବୁ କହିଥିଲେ। ଦେବୁ କହିଲେ ସେ ଆସିବନି, ସେ କଦାପି ଆସିକିରି ଏଠି ବସି ରାତି ଅନିଦ୍ରା ହେଇକିରି ସେ ଜମା କରିବନି, ତାକୁ ଜମା ଡାକନି। ଦେବୁ ବି ମନା କରିଦେଇଥିଲା। ତେଣୁକରି ଯାତ୍ରା ମୁଁ ପାରିବିନି, ଖୋଲିକି କହିଦେଉଛି, ମୁଁ କରିପାରିବି ନାହିଁ।
ଯେ ଆପଣ ବୋଧହୁଏ ଶ୍ୱଶୁର ଘର ଜିନ୍ଦାବାଦ ଫିଲ୍ମରେ ଥିଲେ।
ଶ୍ୱଶୁର ଘର ଜିନ୍ଦାବାଦ ଫିଲ୍ମ, ସିଏ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଫିଲ୍ମ। କ'ଣ ହୁଏ କି ସେତେବେଳେ ଗୋଟେ ସ୍ନେହ ଶ୍ରଦ୍ଧା, ବିଶେଷ କରି ଆମେ ସେତେବେଳେ ଗୋଟେ, ଆଉ ଗୋଟେ ମୁଁ କହିବି, ଶ୍ୱଶୁର ଘର ଜିନ୍ଦାବାଦ ପୂର୍ବରୁ ଆଉ ଗୋଟେ ପିକ୍ଚର ମୁଁ କରିଥିଲି, ଏ ଯେଉଁ ବାଜେ ବଇଁଶୀ ନାଚେ ଘୁଙ୍ଗୁର, ବାଜେ ବଇଁଶୀ ନାଚେ ଘୁଙ୍ଗୁର ପିକ୍ଚରଟି କରିଥିଲି। ସେଟା ପ୍ରଡ୍ୟୁସର ଥିଲେ ଦେବବ୍ରତ କର, ଆଜି ନାହାନ୍ତି ପ୍ରଭୁ, ଆଜି ନାହାନ୍ତି। ସତରେ ସେ ଏତେ ସୁନ୍ଦର ଭାବରେ ମାନେ ବ୍ୟବହାର କରନ୍ତି। ବାଟରେ ଯାଉଥିବୁ, ଅରବିନ୍ଦ ଟିକେ ଦହିବରା ଖାଇବା, ଅରବିନ୍ଦ ଅମକ ଖାଇବା, ବାଟ ସାରା। ସେ କଟକରେ ରହନ୍ତି, ଆମେ କଟକ। ଗୋଟାଏ ଗାଡ଼ି ଚୌଦ୍ୱାରରେ ସୁଟିଂ ହେଉଥିଲା, ଗୋଟାଏ ଗାଡ଼ି ମାନେ ମୋର ସୁଟିଂ ସରିବ, ମୁଁ କେଉଁଠି ରହେନି, ମୁଁ କେଉଁଠି ରୁହେନି। 2 ଦିନ ରହିଲି, ସେ ଦେବୁବ୍ରହ୍ମାଟା ମୋ ପାଖରେ ରହିକିରି ମୋତେ ବଡ଼ ହଇରାଣ କଲା। ରାତି 4ରୁ ଉଠିକିରି ଖାଲି ରାଉ ରାଉ ଗୀତ ବୋଲିବ, ଅମକ କରିବ, ସମକ କରିବ, ମୋତେ ଶୁଆଇ ଦେବନି। ମୁଁ ହେ କାହିଁ ଗୋଟେ ଗୀତ ଫୀତ ବୋଲୁଛୁ? ସେ କ'ଣ ରାତି 4-5ରୁ ଉଠିକିରି ଗୀତ ଫୀତ ବୋଲିକିରି ଉଚ୍ଛନ୍ନ କରିବ, ମୋତେ ଜମା ଶୁଆଇ। ସେ ଜାଣିଛି ଇଏ ଶୋଇବ, ଡେରି ପର୍ଯ୍ୟନ୍ତ ଶୋଇବ, ତେଣୁକରି ସେ ମୋତେ ଜାଣିକି ଶୁଆଇ ଦେବନି। ମାନେ ମଜା ହେଉଥିଲା ସେତେବେଳେ ଯେଉଁ ମଜା। ଆମେ ନଈ ଭାଇ, ମୁଁ, ମାମିନା, ଦେବୁ, ଜୟ ଭାଇ ସମସ୍ତେ ବସିକିରି ଗ୍ରୁପ୍ ହେଇକିରି ଗୋଟେ ଗୋଟେ କମେଡ଼ି କେମିତି କରିବୁ ବୋଲି ଚିନ୍ତା କରୁଥିଲୁ। ଆଉ ସେଇଥିରେ ବି ଆମର ହସ ହେଇଯାଉଥିଲା, କାରଣ ସେ କମେଡ଼ି ମାନେ କଥା କହିଲା ବେଳକୁ ଆମର ହସ ହସ ବାହାରୁଥିଲା। ଝିଅ, ଆଉ ଗୋଟେ କଥା ତୁମକୁ କହୁଛି। ଗୋଟେ ନୀରଦ ମହାପାତ୍ର ସୁଟିଂ ଚାଲିଥିଲା। ନୀରଦ ମହାପାତ୍ର ଆଜି ବି ନାହାନ୍ତି। ସେ ନୀରଦ ମହାପାତ୍ର ବହୁତ ଆୱାର୍ଡ଼ ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ଆପଣ ଜାଣିଥିବେ। ସେ ଗୋଟେ ସିରିଏଲ୍ କରୁଥିଲେ, ଯେଉଁଥିରେ କି ରାଜା ହେଇଥିଲେ ଜୟୀରାମ ସାମଲ ବା ଜୟ ଭାଇ, ଆଉ ମନ୍ତ୍ରୀ ହେଇଥିଲେ ଦେବୁବ୍ରହ୍ମା, କଟୁଆଳ ହେଇଥିଲି ମୁଁ। ମୋର କ୍ୟାରେକ୍ଟର ହେଉଛି କଟୁଆଳ। କଟୁଆଳ କ'ଣ କରିବ? ଚାରିଆଡ଼େ ବୁଲିବ। ସେ ବୁଲିକିରି ସବୁ ମାନେ ଦେଶର ଖବର ଆସି ରାଜାଙ୍କୁ କହିବ। ଗୋଟେ ସିନ୍ ସୁଟିଂ ଚାଲିଥାଏ ଭାଇ, ଜୟ ଭାଇ ମୋ ମୁହଁକୁ ଚାହିଁଲେ ହସିଲେ, ମୁଁ ତାଙ୍କ ମୁହଁକୁ ଚାହିଁଲି ହସିଲି। ମାନେ ସେ ସୁଟିଂ ହେଇପାରିଲା ନାହିଁ। ଯଦି ମୁଁ ତାଙ୍କ ମୁହଁକୁ ଚାହିଁଲି, ଜୟ ଭାଇ ହସିଲେ। ଜୟ ଭାଇ ଯଦି ମୋ ମୁହଁକୁ ଚାହିଁଲେ, ସେ ବି ହସିଲେ। ତେଣୁକରି ସେ ସୁଟିଂ ନୀରଦ ମହାପାତ୍ର ବାଧ୍ୟ ହେଇକରି ଅଧଘଣ୍ଟା ଘଣ୍ଟାଏ ବନ୍ଦ କଲେ। କହିଲେ, ନାଇଁ, ତୁ ଟିକେ ଯା, ବୁଲାବୁଲି କରିକି ଆସିବ। ବୁଲାବୁଲି କରିକି ଆସିଲା ପରେ ତାପରେ ସୁଟିଂ ହେବ। ତ ବିଶେଷ କରି ସୁଟିଂ ବେଳେ ବହୁତ ଏକ୍ସପିରିଏନ୍ସ ଅଛି ସବୁ। କହିଲେ ତ ରାତି ପାହିଯିବ। ସବୁ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଅଛି, ଆଉ ମଜା ମଜା ଏକ୍ସପିରିଏନ୍ସ ସବୁ ଅଛି, ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ଅଛି। ତାପରେ ସୁଟିଂ ହେଲା, ଆଉ ରାଜା ମନ୍ତ୍ରୀ କଟୁଆଳ ପୁରା ବାଜା ବାଜୁଥାଏ, ଆମେ ଆସୁଥାଉ। ଏଇ ବାଜାରେ ଜୟ ଭାଇ, ମୁଁ, ଦେବୁ ଭିତରକୁ ଏଣ୍ଟ୍ରି କରୁଥାଉ। ସତରେ ତାର ଯେଉଁ ମଜା ମିଳିବା ବହୁତ କଷ୍ଟ।
ସବ୍ୟସାଚୀଙ୍କ ସାଙ୍ଗରେ ଶ୍ୱଶୁର ଘର ଜିନ୍ଦାବାଦରେ ଅଭିନୟ କରିଥିଲେ, କାମ କରିଥିଲେ ମିଶିକି। ବର୍ତ୍ତମାନ ତାଙ୍କର ଫିଲ୍ମଟି ଯେଉଁ ରିଲିଜ୍ ହେଲା ଅନନ୍ତା, ତ ସେ ସମୟରେ ତାଙ୍କ ସାଙ୍ଗରେ ମିଶିକି କାମ କରିଥିଲେ ଏବଂ ତାଙ୍କର ପର୍ସନାଲି ଏ ଫିଲ୍ମରେ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଲେ, କେମିତି ଲାଗୁଛି? କେତେ ଖୁସି ଲାଗୁଛି? ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ପୁଣି ଥରେ ଡେଭଲପ୍ କଲାଣି, ଲୋକମାନେ ପୁଣି ଥରେ ହଲ୍କୁ ଗଲେଣି, ଫିଲ୍ମ ଦେଖିଲେଣି, ତ ପୁଣି ସେ ମୌଳିକ କାହାଣୀକୁ ନେଇକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କଲାଣି। କ'ଣ କହିବେ ସେ ବିଷୟରେ?
ମୌଳିକ କାହାଣୀ ତ କରିବା ଉଚିତ, ମୌଳିକ କାହାଣୀ କରିବା ଉଚିତ, ଭଲ ଗୀତ ବି କରିବା ଉଚିତ, ଭଲ ଆର୍ଟିଷ୍ଟମାନଙ୍କୁ ରଖିବା ଉଚିତ। ଆର୍ଟିଷ୍ଟ ସମସ୍ତେ ଭଲ, ତାଙ୍କୁ ଚଳେଇବାର ଅଛି, ଯିଏ ନିର୍ଦ୍ଦେଶକ ତାଙ୍କୁ ଚଳେଇବାର ଅଛି। ସବୁ ଆର୍ଟିଷ୍ଟ ମାନେ ଭଲ, ତେଣୁକରି ସେଗୁଡ଼ା ବଡ଼ କଥା ନା। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ ଆସ୍ତେ ଆସ୍ତେ କରୁଛି, ଆହୁରି କରିବ ମଧ୍ୟ, ଯଦି ସମସ୍ତଙ୍କର ଏଫର୍ଟ ରହିବ ଓଡ଼ିଆ ଫିଲ୍ମ ପାଇଁ, ଯେ ସମସ୍ତେ ଯଦି ଇଚ୍ଛା କରିବେ ନାହିଁ ଓଡ଼ିଆ ଫିଲ୍ମ ଆମେ ଭଲ କରିବା, ତାହେଲେ ନିଶ୍ଚିତ ଓଡ଼ିଆ ଫିଲ୍ମ ପୁଣି ସେଇଭଳିଆ ହେବ। ସବୁଠୁ ତ ଅସୁବିଧା ହେଉଛି ହଲ୍ ନାହିଁ, ଆଉ କରିବା କ'ଣ? ତୁମେ ଯେତେ ଭଲ ଫିଲ୍ମ କଲେ ଲାଭ କ'ଣ? ସେଥିଲାଗି ମଧ୍ୟ ଆମେ ସରକାରଙ୍କ ପାଖରେ ଗୁହାରି କରିବା ଉଚିତ ଏବଂ ହଲ୍ ମାନଙ୍କ ସବୁ ତିଆରି କରିବା ଉଚିତ। ବ୍ଲକ ଲେଭେଲରେ ସବୁ ହଲ୍ ତିଆରି ହେଲେ ଆହୁରି ଭଲ ହୁଅନ୍ତା, ମୁଁ ଭାବୁଛି। ଏଇଟା ମୋ ମତାମତ। ତେଣୁ ଆମ ହାତରେ ତ କଥା ନାହିଁ, ତ କଥା ରହିଲା ସରକାରଙ୍କ ହାତରେ। ସେଥିଲାଗି ଆମେ ଖାଲି ଏଫର୍ଟ ଦରକାର, ଏଫର୍ଟ ଦରକାର, ସରକାରଙ୍କର ଚେଷ୍ଟା ଦରକାର, ତାହେଲେ ନିଶ୍ଚିତ ହେଇପାରିବ। ପୁଣି ଓଡ଼ିଆ ଫିଲ୍ମ ଆହୁରି ଗ୍ରୋ କରିବ। ଓଡ଼ିଆ ଫିଲ୍ମ ଭଲ ଭଲ ହେଉଛି, କିନ୍ତୁ ହଲ୍ ତ ନାହିଁ। ଆଉ ବଢ଼ିଆ ପିକ୍ଚର ହେଉଛି, ଭଲ ଭଲ ପିକ୍ଚର କରୁଛନ୍ତି, କିନ୍ତୁ ହଲ୍ ତ ନାହିଁ। ଆଉ ଏଇଟା
ଏବେ ଯେଉଁ ଫିଲ୍ମ ସବୁ ରିଲିଜ୍ ହେଲାଣି, ଜେଜେ ଗଲେଣି ନା ନାହିଁ ତାକୁ ସବୁ ଦେଖିବା ପାଇଁ?
ହଁ, ଯାଇଥିଲି। ମୁଁ ବୁଟୁ ଭୂତ ପୁନେରେ ଥିଲି, ଯାଇଥିଲି। ମୁଁ ବୁଟୁ ଭୂତ, ହଁ, ଭଲ ଲାଗିଲା, ଭଲ ଲାଗିଲା, ମାନେ ଭଲ ପିକ୍ଚରଟି ହେଇଛି। ଆଉ ମୋତେ ବାବୁସାନ ଆକ୍ଟିଂଟା ଭଲ ଲାଗେ ଯେ, ବାବୁସାନ ଆକ୍ଟିଂ ଭଲ ଲାଗେ। ତାପରେ ତା ମାନେ ବାବୁସାନ ଆକ୍ଟିଂ ହଉ, ଅନୁଭବର ବ୍ୟବହାର ହଉ, ଏମାନେ ସବୁ ମାନେ ଭଲ ଅଛନ୍ତି। ଆର୍ଟିଷ୍ଟ କାହିଁ ଖରାପ ଅଛନ୍ତି? ଆର୍ଟିଷ୍ଟ ସବୁ ଭଲ। ହଁ, ବାବୁସାନର ଗୋଟେ ଗୀତ ମୋତେ ଭାରି ପସନ୍ଦ ହେଇଥିଲା। ମୁଁ ତାକୁ ସବୁ ମଧ୍ୟ କରିଥିଲି, ଛାଡ଼ିଥିଲି ଏଇ ଯେଉଁ ଇନଷ୍ଟାରେ ଆଉ ୟୁଟ୍ୟୁବରେ ଛାଡ଼ିଥିଲି। ଇଟି କିଲିମ ଇଟି କିଲିମ, ଏଇ ଗୀତଟିକୁ ମୋତେ ଭାରି ଭଲ ଲାଗିଥିଲା। ମୁଁ ସେଟା କରିଥିଲି ମଧ୍ୟ, ଅଭିନୟ କରିଥିଲି। ଭାଇ, ତା ଅଭିନୟ ଭଳିଆ ତ ସେ ମାନେ ସିଏ କରିବ, ମୁଁ କରିବି, ତା ଅନୁସାରେ ସେ କରିବ, ମୋ ଅନୁସାରେ ମୁଁ କରିବି। ଭଲ ପିଲାଟେ, ଭଲ ପିଲା, ସମସ୍ତେ ଭଲ, ସମସ୍ତେ ମୋତେ ରେସପେକ୍ଟ ଦିଅନ୍ତି, ବହୁତ ଭଲ ପାଇବା ଦିଅନ୍ତି। ଇଣ୍ଡଷ୍ଟ୍ରିରେ ବହୁତ ଭଲ ପାଇବା ଦେଉଛନ୍ତି ମଧ୍ୟ। ଏବେ ବର୍ଷାର ଗୋଟେ ପିକ୍ଚର କରିଥିଲି, ସେଠି ମଧ୍ୟ ବହୁତ ସମ୍ମାନ ମୋତେ ବର୍ଷା ଦିଏ। କାହା କାହା ନାଁରେ କାହିଁ ମୁଁ କହିବି ବା କହିଲି, ଅନୁଭବ ଗୋଟେ ପିଲା ମୋତେ ଦେଖିଲା ମାନେ ଦୌଡ଼ିକି ଆସିବ, ମୁଣ୍ଡିଆ ମାରିବ। ତାର ବି ଭଲ ପାଇବା ଅଛି। ବାବୁସାନ ଅଛି, ସବ୍ୟସାଚୀର ଅଛି। ସବ୍ୟସାଚୀ ଯେଉଁଠି ତ ମୁଁ ହେଲେ ଫୋନ୍ଟା କରିବି, ସାଙ୍ଗେ ସାଙ୍ଗେ ଶୁଣିବ। ତେଣୁ ସେମାନଙ୍କ ଗୋଟେ ରେସପେକ୍ଟ ଦେବାର ଅଛି। ସମସ୍ତେ ମଧ୍ୟ ଆଜିକାଲି ମଧ୍ୟ ପିଲାମାନେ ସେଇ ଜିନିଷଟାକୁ ମାନେ ମାନିବା ଉଚିତ। ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ନିଶ୍ଚିତ ସେମାନେ ଉନ୍ନତି କରିବେ।
କିନ୍ତୁ ଆଜିକାଲିର ଯେଉଁ ପିଲାମାନେ ଏଣ୍ଟ୍ରି କରୁଛନ୍ତି ଇଣ୍ଡଷ୍ଟ୍ରିକୁ, ତ ସେମାନଙ୍କର ଫ୍ୟୁଚର୍ ମାନେ ଲାଗୁଛି କି ଡେଭଲପ୍ ହେଇପାରିବ? ଯେହେତୁ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଲୋକମାନଙ୍କର ଭଲ ପାଇବା ବଳିଲାଣି, ତ ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କ କ୍ୟାରିୟର ମଧ୍ୟ ସେମାନେ ଏଇ ଫିଲ୍ମ ଲାଇନରେ ଗ୍ରୋ କରିପାରିବେ।
ଖାଲି ଫିଲ୍ମ ଲାଇନରେ କେତେ ଦୂର ଗ୍ରୋ ହେବ ମୁଁ କହିପାରିବିନି। ସେମିତି ବି ଫିଲ୍ମ ମିଳିବା ଦରକାର। ଏକ ପରେ ଦୁଇ, ଦୁଇ ପରେ ତିନି, ତିନି ପରେ ଚାରି, ସେମିତି ବି ତୁମକୁ ଷ୍ଟ୍ରଗଲ୍ କରିବା ଦରକାର। ଫିଲ୍ମ ଲାଇନରେ କେବଳ ନୁହେଁ, ସିରିଏଲ୍, ଆଜିକାଲି ସବୁ ସିରିଏଲ୍ ସବୁ ହେଉଛି, ସେଥିରେ ତ ଲୋକ ଚଳୁଛନ୍ତି। ସିରିଏଲ୍ଟା ବେଶୀ ଇଫେକ୍ଟିଭ ହେଉଛି ଫିଲ୍ମ, କାରଣ ଫିଲ୍ମଟା ଯେତିକି ଆସୁଛି ତା ଦେହରେ ଟଙ୍କା କଥା ମୁଁ କହିପାରିବିନି କାହାକୁ କେତେ ଟଙ୍କା ମିଳୁଥିବ। ତେଣୁ କେତେ ଦୂର ଚଳିବାଟା ସମ୍ଭବ ହେବ, ସମସ୍ତେ ଭାବିଚିନ୍ତି କରିବା କଥା। ତେଣୁକରି ମୁଁ କହିପାରିବିନି, ସେ ବିଷୟରେ ମୁଁ ଜାଣିନି, କହିପାରିବିନି।
ଯେ ଯଦି ଦେଖିବା କି ଗୋଟେ ମଣିଷ ଜୀବନରେ ମଣିଷ ଉପରକୁ ଯେତେ ଖୁସି ଦେଖେଇ ହେଉଥାଏ, ଭିତରେ ଆମେ ଯଦି ଦେଖୁଛେ କି ସମସ୍ତେ ଯେଉଁମାନେ ଖୁସି ଅଛନ୍ତି, ଭିତରେ ବହୁତ ଗୁଡ଼ିଏ ଦୁଃଖ ଥାଏ। ସେ ଦୁଃଖକୁ ଚାପିକି ସେମାନେ ଉପରକୁ ଅନ୍ୟମାନଙ୍କୁ ହସେଇବା ପାଇଁକି, ଅନ୍ୟମାନଙ୍କ ସାଙ୍ଗରେ ଭଲରେ କଥା କହିବା ପାଇଁକି ହସନ୍ତି। ବୋଧହୁଏ ମୋତେ ଲାଗେ ଜେଜେ ମଧ୍ୟ ସେଇଭଳି ମଣିଷଟିଏ। ଜେଜେଙ୍କ ଜୀବନରେ ମଧ୍ୟ କିଛି ଘଟଣା ଏମିତି ଘଟିଛି, କିନ୍ତୁ ଜେଜେ ଚାହାନ୍ତିନି କେବେ କି ଲୋକମାନଙ୍କ ସାମ୍ନାରେ ସେସବୁ ଜିନିଷ ପ୍ରକାଶ ପାଉ। ଜେଜେଙ୍କ ମନ ଭିତର ଦୁଃଖଟା ଲୋକମାନେ କେହି ନ ଜାଣନ୍ତୁ। ସବୁବେଳେ ଜାଣନ୍ତୁ କି ଜେଜେ ଯେମିତି ହସିକି ମଜା କରିକି ଆମମାନଙ୍କ ସହିତ ଚଳୁଛନ୍ତି, ସେଇଭଳି ପ୍ରକୃତରେ ତାଙ୍କ ହୃଦୟ ମଧ୍ୟ ସେଇଭଳିଆ ହେଇଥିବ। ଏଇଟା ଠିକ୍ କି?
ମୁଁ ହେଲେ ତୁମକୁ ସେଇ ପ୍ରଶ୍ନଟା ମୁଁ ତୁମକୁ ପଚାରେ, ତୁମ ମନରେ କ'ଣ ଦୁଃଖ ନାହିଁ? ଦୁଃଖ ସମସ୍ତଙ୍କର ଅଛି। ଗୋଟେ ଛୋଟ ମାନେ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଦୁଃଖ ରହିଛି। ଦୁଃଖଟାକୁ ଭାବିକି ତୁମେ ଯଦି ଚାଲିବ, ତୁମେ ଜୀବନରେ ଉନ୍ନତି କରିପାରିବନି, ବୁଝିଲ ନା? ଭଲ କାମ କର, ଦୁଃଖ ଥାଉ ପଛେ ଭଲ କାମରେ ତୁମେ ଯଦି ଚାଲିବ, ତୁମର କିଛି ଅସୁବିଧା ହେବନି। ଦୁଃଖଟାକୁ ସଦାବେଳେ କ'ଣ କର, ଯୋ ଗୟା ଓ ଗୟା। ଦୁଃଖ ଆସିବ, ସୁଖ ବି ଆସିବ। ତେଣୁ ସୁଖ ଆସିବାର ତୁମେ ବାଟଟା କରିବ, ଦୁଃଖଟାକୁ ସଦାବେଳେ ଆଡ଼େଇ ଦେବ, ତାହେଲେ ତୁମେ ଯାଇ ଜିତିବ। ଦୁଃଖ କାହାର ନାହିଁ? ମୋର ଯେତିକି ଅଛି ତାଠୁ ଆହୁରି ଅଧିକା, ଆହୁରି ଅଧିକା, ଆହୁରି ଅଧିକା, ଆହୁରି ଅଧିକା ଲୋକଙ୍କର ଅଛି। ଆମର କର୍ତ୍ତବ୍ୟ ହେଉଛି ଆମେ ଆସିଛୁ ଲୋକମାନଙ୍କୁ କିଛି ହସ, ଭଲ କଥା କହି ହସେଇ ତାଙ୍କ ମନରେ ବି ଖୁସି ଦେବାକୁ। ତେଣୁ ଆମେ ସେ ଦୁଃଖଟାକୁ ଭାବିକିରି, କୌଣସି ଦୁଃଖକୁ ଭାବିକିରି ଚିନ୍ତା କରିକିରି ଭାବିବା ଉଚିତ ନୁହେଁ। କିନ୍ତୁ ଗୋଟିଏ କଥା, ସବୁବେଳେ ଭଲ ମାର୍ଗରେ ଚାଲ। ଭଲ ମାର୍ଗରେ ଚାଲିବ ଯଦି ସବୁ ପଳେଇଯିବ। ତୁମେ ଯେଉଁ ଲୋକଙ୍କଠୁ ଭଲ ପାଇବା ପାଇବ, ସେ ପୁରୁଣା ଦୁଃଖ ସବୁ ଭୁଲିଯିବ।